କାଳବୈଶାଖୀ ପ୍ରଭାବରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକ ଅଞ୍ଚଳ କ୍ଷତିଗ୍ରସ୍ତ। ଉଜୁଡ଼ି ଯାଇଛି ସବୁଜିମା ଚାଷ, ଭାଙ୍ଗି ଯାଇଛି ଘରର ଛାତ। ଚିନ୍ତାରେ ବିପନ୍ନ। ସରକାରୀ ସହାୟତା ହିଁ ଏକମାତ୍ର ଭରସା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକ ଅଞ୍ଚଳ କାଳବୈଶାଖୀରେ ପ୍ରଭାବିତ। ଘଡ଼ଘଡ଼ି ସହ କୁଆପଥର ବର୍ଷାରେ ଉଜୁଡ଼ି ଯାଇଛି ଫସଲ, ଉପୁଡ଼ି ପଡ଼ିଛି ଅନେକ ଗଛ, ମୃତ୍ୟୁବରଣ କରିଛନ୍ତି ଅନେକ ବନ୍ୟ ଜୀବଜନ୍ତୁ ଓ ପକ୍ଷୀ। କୁଆପଥର ମାଡ଼ରେ ଅନେକ ଖପର ଓ ଆଜବେଷ୍ଟର ଘରର ଛାତ ନଷ୍ଟ ହୋଇଛି।
ବର୍ଷା ତ ପାଗ ଠିକ୍ ରଖିଥିଲା, ବାକି ସଡ଼ନ୍ ପୂର୍ବ ଦିଗରୁ ମେଘ ଟିକେ ଉଠାଲା ଆରୁ ମିଲମାଲ ମିଲମାଲ କଲା ଆଉ ହଠାତ୍ ମେଘ ବାଦଲ ଚାପିଗଲା। ଆଉ ବର୍ଷା ତ କିଛି ମାତ୍ରାରେ ହେଲା, ଟିକେ ଛାଡ଼ିକି ଟିକେ ବର୍ଷା କଣ୍ଟ୍ରୋଲ ହେଲା କି ତାପରେ କୁଆପଥର କେତେଦିନ ହେଲା ବହୁତଟେ, ଯଦ୍ୱାରା କି ଆମର କଦଳୀ ଏଇଟା ମାନେ ପତର ସବୁ ଫାଟି କୁଟକୁଟି ହେଇଛି। ତାପରେ ଆମର ଝୁଲେର ଥିଲା, ହରଡ଼ ଥିଲା, ତାପରେ ମୁଗ ଫୁଲ କଞ୍ଚି ଥିଲା, ବହୁତ କ୍ଷତି ହେଇଛି।
2 କି 1:30 ବଜେ ଭିତରେ ଅଚାନକ ଗୋଟେ ମେଘଟେ ବାହାରିଗଲା ଆଉ ଏତେ ଝଡ଼ ବତାସ ହେଲା ଆର୍ ଏତେ କୁଆପଥର ହେଲା ଯେ ସବୁ ଗଛ ଖୁଟ ଆମର ଭାଙ୍ଗି ଦେଇଛେ, ଆମ୍ ବି ସବୁ ତଲେ ପକେଇ ଦେଇଛେ, ଆଉ ଟମାଟୋ, ବାଇଗଣ ଯାହା କିଛି ଆଉ ଗଛ ଗୁଠ କିଛି ନାଇଁନ। ଆଉ ସବୁ କ୍ଷୟକ୍ଷତି ଜାନବାର୍ କାଜେ ସରକାରକେ ମୁଇଁ ଆପତ୍ତି କରୁଛେଁ।
କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷତି ହୋଇଛି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବିପନ୍ନମାନେ ଦାବି କରିଛନ୍ତି। ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରୁଥିବା ବେଳେ ବିଭିନ୍ନ ବିଭାଗୀୟ ଅଧିକାରୀ କ୍ଷୟକ୍ଷତି ଆକଳନ କରୁଛନ୍ତି। ଜନସାଧାରଣ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ପ୍ରଶାସନ ସଜାଗ ଥିବା କହିଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ।
କାଳବୈଶାଖୀ ହେଲା, ଏ ବହୁତ ତାମାନେ କେଜି 1.5 କେଜି ଇ ସାଇଜ୍ର ସବୁ ତାମାନେ କଡ଼ାପତ ମାଡ଼ ହେଲା। ସବୁ ଘର ପୁରା ଉଜୁଡ଼ି ଯାଇଛେ, ସବୁ ପନିପରିବା ଉଜୁଡ଼ି ଯାଇଛେ, ସବୁ ଧାନ ଉଜୁଡ଼ି ଯାଇଛେ। ଏବେ ନିଶୁରୁଥିଲା ସବୁ ପାତଲଘଣ୍ଟା ବିଦରି ଯାଇଛେ, ସବୁ ମାଖନ ଫାଖନ ଯାହା ସବୁ ଉଜୁଡ଼ି ଯାଇଛେ। ଆମର ଗାଁରୁ ତାମାନେ ଟ୍ରକ୍ ଟ୍ରକ୍ ତାମାନେ ଆମ୍ ଯାଉଥିଲା। ଆଜି ଆମେ ଦେଖୁଛୁ ଯେ ବହୁତ ଆମ୍ ଆସିଥିଲା ଏଇ ବର୍ଷ। ସବୁ ଚାଷୀ ତାମାନେ 2 ଲାଖ 3 ଲାଖ ଲେଖା ପାଇଥିତେ। ଆଜି ଆମେ ଦେଖୁଛୁ ଯେ ଆମ୍ ଗଛ, ଆମ୍ ତ ଦୂରର କଥା, ପଥରଟେ ବି ନାଇଁନ।
ଖପରାଖୋଲ ବ୍ଲକର ଚଙ୍ଗିରା ଗାଁ ପୁରା ବୁଲିକି ଆସିଲି। ଆମର ସେଇଠି ପାଖାପାଖି 52ଟା ଚାଷୀ ଅଛନ୍ତି ଯେଉଁମାନଙ୍କର ଆମ୍ବ ବଗିଚା, ଆଉ ପ୍ରତିବର୍ଷ ଅତି କମ୍ରେ ଜଣେ ଅତି କମ୍ରେ ଲକ୍ଷରୁ ଅଧିକ ଟଙ୍କା ବିକ୍ରି କରୁଥିଲେ, ଟ୍ରକ୍ ଟ୍ରକ୍ ଆମ୍ବ ବାହାରୁ ଯାଉଥିଲା। ଆଜି ଦେଖିବେ ସେ ଗଛରେ କୌଣସି ପତ୍ର ନାହିଁ, ପ୍ରାୟ ଡ୍ୟାମେଜ୍ ହେଇଛି। ପାଖାପାଖି 30 ହେକ୍ଟର ପାଖାପାଖି ଆମର ଆମ୍ବ ବଗିଚା ଡ୍ୟାମେଜ୍ ହେଇଛି। ତା ସହିତ ତା ଆଗକୁ ଗଲେ କଦଳୀ ବଗିଚା ପ୍ଲସ୍ ପନିପରିବା, ଆମର ବେଶୀ କରି ତରଭୁଜ, କିଛି ଜାଗାରେ ଯେଉଁମାନେ ଚାଷୀମାନେ କରିଛନ୍ତି ତରଭୁଜ, ଏସବୁ ନଷ୍ଟ ହେଇଯାଇଛି।
ପାଟଣାଗଡ଼ ସବ୍ ଡିଭିଜନର ବହୁତ ଜାଗାରେ କ୍ଷତିଗ୍ରସ୍ତ ହେଇଛି। ପାର୍ଟିକୁଲାରଲି ଖପ୍ରାଖୋଲର ଚଙ୍ଗରିଆ କୁହନ୍ତୁ, ଆଉ ଆମର ପାଟଣାଗଡ଼ ବେଲପଡ଼ା ବ୍ଲକରେ ମଧ୍ୟ କିଛି କ୍ଷତିଗ୍ରସ୍ତ ଆସିଛି। ତ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ଆମ ପାଖକୁ ପଳାଇ ଆସିଲାଣି। ତାପରେ ତତ୍କ୍ଷଣାତ୍ ଆମେ ଗତକାଲି ବିଡ଼ିଓ, ତହସିଲଦାର ସମସ୍ତେ ଫିଲ୍ଡ ଭିଜିଟ୍ କରିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆମେ ତହସିଲ ଅଫିସ ତରଫରୁ ପାଲ ବଣ୍ଟନ ସମସ୍ତଙ୍କୁ କରାଯାଉଛି। ଆଉ ବିଡ଼ିଓଙ୍କୁ ନିର୍ଦ୍ଦେଶ ସବୁ ଦିଆହେଇଛି ଯେ ଯେମିତି ବି ରନ୍ଧା ଖାଦ୍ୟ ବି ଯାହାଙ୍କୁ ଦରକାର ଆଉ ରହିବା ପାଇଁ ବି ଯାହାଙ୍କୁ ଦରକାର, ସେ ତାକୁ ତାଙ୍କର ବ୍ୟବସ୍ଥା କରାଯିବା ପାଇଁ।
କାଳ ସାଜିଛି କାଳବୈଶାଖୀ, ଧୋଇ ନେଇଛି ଲୋକଙ୍କ ବେଉସା, ବେଘର କରିଦେଇଛି ଗରିବ ଲୋକଙ୍କୁ, ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ସରକାରୀ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ସୁଧାକର ଦାସ, କଳିଙ୍ଗ ଟିଭି।